ସ୍ୱୟଂ ଧର୍ମରାଜଙ୍କ ପାଖରେ ଧର୍ମରେ ସାହାଯ୍ୟ କରିବା ପାଇଁ ଆଜ୍ଞା ଇଏ ପୋଷ୍ୟ ପୁତ୍ରକୁ ପାଖରେ ରଖିଲେ ଆଜ୍ଞା। ଏ ପରିପ୍ରେକ୍ଷୀରେ ଯେହେତୁ ଯମରାଜଙ୍କ ପାଖରେ ଯିଏ ରହିଥାନ୍ତି ଆଜ୍ଞା, ସେ ଆଜ୍ଞା ମର୍ତ୍ତ୍ୟମଣ୍ଡଳକୁ ଆସିବେ, ମର୍ତ୍ତ୍ୟର ପ୍ରାଣୀମାନଙ୍କ ସହିତ ମିଶି ପାରିବେ, ଦେଖିପାରିବେ କିଏ କ'ଣ ଅନ୍ୟାୟ କରୁଛି, କିଏ କ'ଣ ଅନୀତି କରୁଛି ଆଜ୍ଞା। ଯେମିତି ଶ୍ରବଣ ଶ୍ରବଣୀ ଆସନ୍ତି ଆଜ୍ଞା। ଦିନେ ଇଏ ଆସିଛନ୍ତି, କହିଲେ ମୋତେ ବିଚରା ପୋଷ୍ୟ ପୁତ୍ର କରିଥିଲା, ମୁଁ ମରିଗଲା ପରେ ତାର ଅବସ୍ଥା କ'ଣ ହବନି କ'ଣ ହବନି, ପ୍ରଭୁ ମୋତେ ଟିକେ ଆଦେଶ ଦିଅନ୍ତୁ, ମୁଁ ଟିକେ ବୁଲି ଯାଇ ଦେଖି ଆସେ ଆଜ୍ଞା। ପହଞ୍ଚିଲା, ସୂକ୍ଷ୍ମ ବେଶରେ ଆସି ପହଞ୍ଚିଲା, ଦେଖିଲା ଇଏ ବୁଢ଼ା ଯେଉଁ ସମୟରେ ଠାକୁରଙ୍କୁ ଜପିବା କଥା, ପୁଅ ମରିଗଲାଣି, ପୋଷ୍ୟପୁତ୍ର ମରିଗଲାଣି, ସମସ୍ତେ ଚାଲିଗଲାଣି, ବୁଢ଼ା ବୁଢ଼ୀ ମୁହଁକୁ ଚାହିଁଛି, ବୁଢ଼ୀ ବୁଢ଼ା ମୁହଁକୁ ଚାହିଁଛି, କିନ୍ତୁ ଏତେ ପରିଣତ ବୟସରେ ଆସି ପହଞ୍ଚିଲେ ମନୁଷ୍ୟରେ ଭଗବାନ ଠାର ମାରି ଦିଅନ୍ତି। ଛୋଟ ବେଳ ଠାରୁ ଡାକିବା ପାଇଁ ଡାକିବା ପାଇଁ ଭଗବାନ ସଦା ସର୍ବଦା ମନୁଷ୍ୟକୁ ପ୍ରବର୍ତ୍ତେଇଥାନ୍ତି, କିନ୍ତୁ ମନୁଷ୍ୟକୁ ସମୟ ହୁଏ ନା ତାଙ୍କୁ ଚିହ୍ନିବା ପାଇଁ, ସେ ସଚିଦାନନ୍ଦଙ୍କୁ ଜାଣିବା ପାଇଁ, ସଚିଦାନନ୍ଦଙ୍କୁ ଜାଣିବା ପାଇଁ କେତେବେଳେ ହେଲେ ବି ଚିହ୍ନିବା ପାଇଁ ସମୟ ନଥାଏ। ଯୁବକ ବେଳେ ଧନ ଉପାର୍ଜନ କଲା, ହଁ ସେତେବେଳେ ସମୟ ନଥିଲା, ଠିକ୍ ଅଛି। ବାଳକ ବେଳେ ପାଠ ପଢ଼ୁଥିଲା, ସମୟ ହେଉନଥିଲା, ଠିକ୍ ଅଛି। ଶିଶୁ ବେଳେ ଜାଣିନଥିଲା, ଠିକ୍ ଅଛି। ଯେତେବେଳଠୁ ଜାଣିଲା ସେତେବେଳେ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ପାରିଲାନି, ଜାଣି ପାରିଲାନି, ଡାକି ପାରିଲାନି, ପାପର ପ୍ରାୟଶ୍ଚିତ କରିପାରିଲାନି ଆଜ୍ଞା। ବୋଲେ ସଚ୍ଚେ ଦରବାର କି। ଯେତେବେଳେ ଇଏ ସୂକ୍ଷ୍ମ ଭାବରେ ଇଏ ଶୋଇଛି, ବୁଢ଼ା ଶୋଇଛି, ଇଏ ଯାଇ ପାଖରେ ପହଞ୍ଚିଗଲା, ଦେଖୁଛି ଆଜ୍ଞା ପରିଣତ ବୟସରେ ସମୟ, ମୃତ୍ୟୁ ସମୟ ପାଖେଇ ଆସୁଛି। ଯମଦୂତ ମାନଙ୍କ ସହିତ ଇଏ ଧର୍ମରାଜଙ୍କର ଇଏ ପାଳିତ ପୁତ୍ର, ଯିଏ ଇଏ ବୁଢ଼ାର ଥିଲା ପୋଷ୍ୟ ପୁତ୍ର, ଯୋଉ ଧର୍ମର ପ୍ରଭାବରେ ଯମରାଜଙ୍କ ପୁତ୍ର ହେଇଛି ଆଜ୍ଞା, ଦେଖାଦେଲା ବୁଢ଼ା କୁଆଡ଼େ, ତୁ ମରିଥିଲୁ ପୁଣି କୁଆଡ଼େ ଆସିଲୁ? ବୁଢ଼ା କହୁଛି, ଏଇ ମୁଁ ତୋ ପୁଅ ନୁହେଁ, ମୁଁ ତୋ ପୋଷ୍ୟ ପୁତ୍ର ନୁହେଁ, ମୁଁ ବର୍ତ୍ତମାନ ସ୍ୱୟଂ ତୁ ଧର୍ମରାଜଙ୍କର ପାଳିତ ପୁତ୍ର। ମୁଁ କହିଲା ଏତେ ପାପ କର୍ମ କରିଲୁ, ଏତେ ପାପ କର୍ମ କରିଲୁ, ପାପ କର୍ମ ଭିତରେ ତୋର ପ୍ରାୟଶ୍ଚିତ ଭାବ ନ ନେଇ ତୁ ସେଇ ଧନ ଧନରେ ମାତି ରହିଛୁ। ବିଷ୍ଣୁ ପ୍ରୀତ୍ୟାର୍ଥେ କର ଯେତେ ଯେତେ ପ୍ରାଣୀ, ସେ ଲୋକ ଦେହାନ୍ତେ ଦିବ୍ୟ ଗତି ଯେ ଲଭଣୀ। ନାରାୟଣ ସ୍ୱାମୀ ଠୁଳ କରିଣ ପାଞ୍ଜିରେ ଲେଖି ରଖିଥାନ୍ତି ପରା ସେହି ସରକାରେ। ଆଜ୍ଞା ନାରାୟଣଙ୍କୁ ଜପି ଦେଲେ ଆଜ୍ଞା ସବୁ ସେ ପ୍ରାୟଶ୍ଚିତ କରିଦେବେ।